କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମୌଷଧି ବାଗ୍, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଜିଲ୍ଲା ସଭାପତି ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। 24 ବର୍ଷ ଶାସନ କାଳରେ ସରକାର କରିଥିବା ଓଡ଼ିଶାର ବିକାଶ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହ ଷଷ୍ଠ ଥର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ହେବେ, ତୃଣମୂଳ ସ୍ତରରେ ସାଙ୍ଗଠନିକ ମଜବୁତ କରିବା ଓ ଲୋକଙ୍କ ପାଖରେ ପହଞ୍ଚିବା ଏହାର ମୂଳ ଲକ୍ଷ୍ୟ ଥିଲା। ଏ ଅବସରରେ ଏକ ମାଗଣା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଯୁବ ବିଜେଡ଼ି କର୍ମୀ ରକ୍ତଦାନ କରିଥିବା ବେଳେ ଏକ ମିଶ୍ରଣ ପର୍ବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜନୈତିକ ଦଳର ଯଥା ବିଜେପି ଓ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ଏ ରାଜ୍ୟକୁ ଶାସନ କରିସାରିଲେଣି, ଏ ରାଜ୍ୟବାସୀଙ୍କର ଆଶୀର୍ବାଦ, ଏ ରାଜ୍ୟବାସୀଙ୍କର ସହଯୋଗରୁ। ତେଣୁ ଆଜିର ପରିସ୍ଥିତି ଯେଭଳି ଅଛି, ଆମେ ଏକ ଅତି ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛୁ। ମହାମାରୀ କୋଭିଡ଼ ପାଇଁ ବହୁତ ପ୍ରାଣହାନି ହୋଇସାରିଲାଣି। ତେଣୁ ଆଗାମୀ ବର୍ଷ କିଭଳି ଭାବରେ ଲୋକଙ୍କ ଧନ ଜୀବନ ନଷ୍ଟ ନ ହେଉ, ସେଇଥିପ୍ରତି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ପ୍ରଥମରେ। ଏବଂ 2021 ମସିହାରେ ଦଳକୁ ସଂଗଠିତ କରିବା ପାଇଁ, ଦଳର ତୃଣମୂଳ ସ୍ତରରେ ଆମେ କିଭଳି ଯାଇପାରିବୁ, ତା ପାଇଁ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଲୁଣି। ଆମେ ଯେହେତୁ 2020 ମସିହାରେ ଆମେ କୌଣସି ଦଳୀୟ କାର୍ଯ୍ୟକ୍ରମ କରିପାରିଲୁ ନାହିଁ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲୁ ନାହିଁ, ତେଣୁ 2021 ମସିହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ସେଇ 2021 ମସିହାରେ ଆମେ କଠିନ ପରିଶ୍ରମ କରି, ଦଳକୁ ସଂଗଠିତ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ କିଭଳି ବଞ୍ଚେଇ ରଖିବୁ, ସେଇଥିପାଇଁ ଆମେ କାର୍ଯ୍ୟ କରିବୁ।
ଆଜି ହେଉଛି 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ଏହି ଅବସରରେ ଆମର ଧର୍ମଠାରେ ସମାବେଶ ହେଇଛି। ଆଗାମୀ ଦିନରେ ଧର୍ମଗଡ଼ ଅଞ୍ଚଳର ବହୁତ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇଛି। ତାରି ଭିତରେ NAC ଧର୍ମଗଡ଼ର ବହୁତ କିଛି ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇଛି। ସେ ଭିତରୁ ସ୍ମାର୍ଟ ମାର୍କ ପାଇଁ 75 ଲକ୍ଷ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କଲେଣି। ଆଉ ମିନି ପାର୍କ, ଷ୍ଟାଡ଼ିୟମ୍ ପାଇଁ ମଧ୍ୟ 25 ଲକ୍ଷ ସ୍ୟାଙ୍କସନ୍ କଲେଣି। 6 ଏକର ଜମି ଅଲରେଡ଼ି ଦିଆ ହେଇସାରିଛି ଏବଂ କ୍ରିମାଟୋରିୟମ୍, ଯାହାକି ଶ୍ମଶାନ କୁହାଯାଏ, ତାହାକୁ ମଧ୍ୟ ଜମି ଦିଆଯାଇଛି। ଏହିପରି ଭାବରେ ରୋଡ଼, ରାସ୍ତା, ଆପଣ ଇଲେକ୍ଟ୍ରିଫିକେସନ୍, ସମସ୍ତ ପ୍ରକାର ଉନ୍ନୟନମୂଳକ କାମ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି NACର ସମସ୍ତ ପ୍ରକାର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ମାନ୍ୟବର ସରକାର ଯୋଗାଇ ଦେବେ।
ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।